ନମସ୍କାର, ମୁଁ ତୃପ୍ତି ଆଜି ଆପଣମାନଙ୍କୁ ଆଉ ଗୋଟେ କବିତା ଶୁଣାଇବାକୁ ଚାହୁଁଛି। କବିତାଟି ବହୁତ ଛୋଟ, କିନ୍ତୁ କବିତା ଭିତରେ ଗୋଟେ ପହେଲି ଲୁଚି ରହିଛି, ଯାହାକି ଆପଣମାନଙ୍କୁ କବିତା ଶେଷରେ ଉତ୍ତର ଦେବାକୁ ପଡ଼ିବ। ତ ଚାଲନ୍ତୁ ଶୁଣିବା କବିତାଟିକୁ। ଦୁଇଟି ଅକ୍ଷର, ଦୁଇଟି ଅକ୍ଷର ରୁ ୟର ସଂଯୋଗରେ ଗଢ଼ା ଏଇ ଶବ୍ଦ। ଦୁଇଟି ଅକ୍ଷର ତା ସହ ରୁ ୟର ସଂଯୋଗରେ ଗଢ଼ା ଏଇ ଶବ୍ଦ। କ'ଣ ଏଇ ଶବ୍ଦ? କ'ଣ ଏଇ ଶବ୍ଦ? ଯାହାର ଆଗମନ ତ ଥାଏ ସୁନିଶ୍ଚିତ, ଯାହାର ଆଗମନ ତ ଥାଏ ସୁନିଶ୍ଚିତ, କିନ୍ତୁ ଜଣା ନଥାଏ ସଠିକ୍ ମୁହୂର୍ତ୍ତ। କ'ଣ ଏଇ ଶବ୍ଦ? ଯିଏ କ୍ଷଣିକର ଅତିଥି, ଯିଏ କ୍ଷଣିକର ଅତିଥି, ହିଂସା ଦ୍ୱେଷ ଅହମ୍ଭାବରୁ ଦିଏ ସେ ମୁକ୍ତି, ନିର୍ବାଣ ସଂଯୋଗର ବହ୍ନି। କ'ଣ ଏଇ ଶବ୍ଦ? ଯାହାର ଆଗମନରେ ଧରାଶାୟୀ ହୁଏ ମାନବ, ଖେଳିଯାଏ ଶୋକର ଛାୟା। କ'ଣ ଏଇ ଶବ୍ଦ? ଯିଏ ଶିଖାଇ ଦିଏ ଧନ ସମ୍ପତ୍ତି ପରି ମରୀଚିକା ପଛରେ ଧାଉଁଥିବା ବସ୍ତୁ ଆଜି ତା ସମ୍ମୁଖରେ ମୂଲ୍ୟହୀନ। କ'ଣ ଏଇ ଶବ୍ଦ? କ'ଣ ଏଇ ଶବ୍ଦ? ଯିଏ ନେଇଯାଇପାରେ ସୃଷ୍ଟିର ପ୍ରମୁଖ ସୂତ୍ରଧାରକୁ, ଯିଏ ନେଇଯାଇପାରେ ସୃଷ୍ଟିର ପ୍ରମୁଖ ସୂତ୍ରଧାରକୁ, କିନ୍ତୁ ନେଇପାରେନି ମାନବିକତା ସୁଗୁଣର ପରାକାଷ୍ଠାର ପ୍ରତିଛବିକୁ। କ'ଣ ଏଇ ଶବ୍ଦ? କ'ଣ ଏଇ ଶବ୍ଦ? ଯାହା ସହିତ ଜଡ଼ିତ ସତ୍ୟତାକୁ ଉପଲବ୍ଧି କରିବାକୁ ହେବ ଆମକୁ, ଯାହା ସହିତ ଜଡ଼ିତ ସତ୍ୟତାକୁ ଉପଲବ୍ଧି କରିବାକୁ ହେବ ଆମକୁ, ଯାହାକି ଚିରସ୍ଥାୟୀ ହୋଇ ରହିଯିବ ସଭିଙ୍କ ହୃଦୟରେ ଆଜୀବନ କାଳକୁ। କ'ଣ ଏଇ ଶବ୍ଦ? କ'ଣ ଏଇ ଶବ୍ଦ? କହିପାରିବ କି ତାକୁ? କ'ଣ ଏଇ ଶବ୍ଦ? ଧରିପାରିବ କି ତାକୁ? ଧନ୍ୟବାଦ। କବିତାଟି ବହୁତ ଛୋଟ ଥିଲା, କିନ୍ତୁ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ନିଜର ମତାମତ ଜଣେଇବେ। ଆଉ ଏଇ ଶବ୍ଦଟି କ'ଣ ମୁଁ ଭାବୁଛି ଆପଣମାନେ ସମସ୍ତେ ଜାଣିସାରିଥିବେ। ଜୟ ଜଗନ୍ନାଥ।